ସରକାରୀ ଟେକ୍ନିକାଲ ଟିମର କୋଟପାଡ଼ ଗସ୍ତ ସହ ଦମୟନ୍ତୀ ସାଗର ଓ ଦିୱାନ ମୁଣ୍ଡା ପରିଦର୍ଶନ। ପରିଶେଷରେ କୋଟପାଡ଼ ବାସୀଙ୍କ ବହୁଦିନର ସ୍ବପ୍ନ ପୂରଣ ହେବାକୁ ଯାଉଛି। ପୂର୍ବରୁ 5ଟି ସଚିବଙ୍କ କୋଟପାଡ଼ ଗସ୍ତ ପରେ ଏହା ହେଉଛି କୋରାପୁଟ ଜିଲ୍ଲା କୋଟପାଡ଼ଠାରେ ସରକାରୀ ଟେକ୍ନିକାଲ ଟିମ୍ର ପରବର୍ତ୍ତୀ କୋଟପାଡ଼ ଗସ୍ତ। ଆଜି ସରକାରୀ ଟେକ୍ନିକାଲ ଟିମ୍ର ମୁଖ୍ୟ ନିର୍ଦ୍ଦେଶକ ଡକ୍ଟର ଭକ୍ତକବି ଦାସ, ମୁଖ୍ୟ ଯନ୍ତ୍ରୀ ଓ ସମ୍ପାଦକ ଦେବସୁନ୍ଦର ଦାସ ଓ ସରକାରୀ ଉପଦେଷ୍ଟା ସଦସ୍ୟ କୋଟପାଡ଼ ପହଞ୍ଚି ପ୍ରଥମେ କୋଟପାଡ଼ ଏନ୍ଏସି ଠାରୁ ବାହାରି ଦମୟନ୍ତୀ ସାଗରରେ ପହଞ୍ଚିଥିଲେ ଓ ଏହି ପରିଦର୍ଶନ କରିବା ସମୟରେ ଦମୟନ୍ତୀ ସାଗର ଓ ଦିୱାନ ମୁଣ୍ଡା ବିଷୟରେ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ପୁନର୍ବାର କୋଟପାଡ଼ ଗସ୍ତ କରାଯାଇ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ପରିଦର୍ଶନ ସହିତ ପୁନରୁଦ୍ଧାର କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ କରାଯିବ ଓ ଏହାର ସୌନ୍ଦର୍ଯ୍ୟକରଣ ଓ ସହରର ଜଳ ନିଷ୍କାସନ କରାଯିବ ବୋଲି ଉପସ୍ଥିତ ସରକାରୀ ଟେକ୍ନିକାଲ ଟିମ୍ ସଦସ୍ୟମାନେ ଆଜିର ଆଲୋଚନା ସମୟରେ କହିଥିଲେ। ଆଜିର ଏହି ପରିଦର୍ଶନ ସମୟରେ ଉଭୟ ଦମୟନ୍ତୀ ସାଗର ଓ ଦିୱାନ ମୁଣ୍ଡାର ସମସ୍ତ ପାର୍ଶ୍ୱରେ ଭ୍ରମଣ କରିବାର ଦେଖାଯାଇଥିଲା। ଆଜିର ଏହି ସରକାରୀ ଟିମ୍ର କୋଟପାଡ଼ ଗସ୍ତ ସହ ଦମୟନ୍ତୀ ସାଗର ଓ ଦିୱାନ ମୁଣ୍ଡା ପରିଦର୍ଶନ ସମୟରେ କୋଟପାଡ଼ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେନ୍ଦ୍ର ଖରା, ସମସ୍ତ ୱାର୍ଡ ମେମ୍ବର, ସମସ୍ତ ଏନ୍ଏସି ସଦସ୍ୟ, ମୋ ଦମୟନ୍ତୀ ସାଗର କମିଟିର ଗଣେଶ ଚନ୍ଦ୍ର ପଣ୍ଡା, ଗୌରପ୍ରସାଦ ରଥ, ଗୋପୀ ବିଷୋୟୀ, ବଂଶୀଧର ସାମଲଙ୍କ ସହ ସମସ୍ତ ସଦସ୍ୟ ଅମୀର ମଦଳା, ତୁଳସୀ ଦାସ, ସୁଧୀର ମହାନ୍ତି, ସୁଶାନ୍ତ ବକ୍ସିଙ୍କ ସହ କୋଟପାଡ଼ ଅଞ୍ଚଳର ବହୁ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଗୁଣ୍ଡାଲରୁ ବାବୁଲା ହରିଜନଙ୍କ ରିପୋର୍ଟ, ଆଗାମୀ ଟିଭି।